ନମସ୍କାର ସମସ୍ତଙ୍କୁ, ଗାୟତ୍ରୀ ଖାନା ଖଜାନାରେ ଅନେକ ଅନେକ ସ୍ୱାଗତ। ଆଜି ବନାମା ମଟନ୍ କରି। ଚାଲୁନ୍ ଏବେ 1 କେଜି ମଟନ୍ର ଲାଗି ମସଲାଟା ରେଡ଼ି କରିଦେମା। ମସଲା ଲାଗି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ନେମା, 22-25ଟା ଲେସୁନ୍ କୋଲ ନେମା, ଲେସୁନଟାକେ ଟିକେ ଅଧିକା ନେମା, ଛୋଟ ଛୋଟ ଅଦା ଦୁଇ ଖଣ୍ଡ ନେମା, ଶୁଖା ମିର୍ଚା ପାଞ୍ଚ ଛଅଟା ନେମା, ରାଗଟା କମ୍ ବେଶୀ କରିପାରିବେ, ଗୋଲମରିଚ ପାଞ୍ଚ ଛଅଟା ନେମା, ବଡ଼ ଇଲାଇଚି ଗୋଟେ ନେମା, ଛୋଟ ଇଲାଇଚି ଚାରିଟା ନେମା, ତେଜପତ୍ର ଦୁଇଟା ନେମା, ଜିରା ଗୋଟେ ଚାମଚ ନେମା, ଧନିଆ ଗୋଟେ ଚାମଚ ନେମା, ଲବଙ୍ଗ ଚାରିଟା ନେମା, ଜାଇଫଲ ଗୋଟେ କୁଟିକିରି ନେମା। ମସଲାକେ ଭଲ କରି ଗ୍ରାଇଣ୍ଡିଙ୍ଗ କରିଦେମା। ଦେଖୁନ୍, ଆମର ମସଲାଟା ରେଡ଼ି ହେଇଯାଇଛି। ଚାଲୁନ୍ ଏବେ ମସଲାକେ କଷିଦେମା। ଗୋଟେ ପ୍ରେସର କୁକର୍ ବସେଇଦେମା, ସୋରିଷ ତେଲ 5-6 ଚାମଚ ଦେଇଦେମା, ପିଆଜ ଟିକେ କାଟିକି ଦେଇଦେମା। ଲାଇଟ୍ ବ୍ରାଉନ୍ ହେବା ତକ୍ ଟିକେ ପିଆଜକେ ଭାଜିଦେମା। ପିଆଜ ଭାଜିଲା ବେଲେ ଫ୍ଲେମ୍କେ ଟିକେ ଲୋ ରଖମା। ପିଆଜ ଭାଜି ହେବା ଲାଗି ଲୁଣ ଟିକେ ଦେଇଦେମା। ଲୁଣ ଦେଲେ ପିଆଜଟା ଜଲ୍ଦି ଭାଜି ହେଇଯାଏସି। ପିଆଜ ଭାଜି ହେଇ ସାରିଲା ପରେ ବାଟିକି ରଖିଥିବା ମସଲାକେ ଦେଇଦେମା। ହଳଦୀ ଗୋଟେ ଚାମଚ ଦେଇଦେମା, କଲର୍ ମିର୍ଚା ଗୋଟେ ଚାମଚ ଦେଇଦେମା, ସ୍ୱାଦ ଅନୁସାରେ ଲୁଣ ଦେଇଦେମା। ସବୁକେ ଭଲସେ ମିଶେଇଦେମା। ସ୍ଲୋ ଫ୍ଲେମ୍ରେ ମସଲାକେ ଟିକେ ଭାଜମା। ମସଲାକେ ମଝି ମଝିରେ ଟିକେ ଘାଣ୍ଟି ଦଉଥିମା। ମସଲାଟା ଭାଜି ହେବା ଲାଗି ଆମକୁ ଟିକେ ଟାଇମ୍ ଲାଗ୍ବା। ମସଲା ଭଲସେ କଷି ହେଲେ ଅଦା ରସୁଣର କଞ୍ଚା ବାସ୍ନା ନାଇଁ ଆସେ। ମସଲାକେ ଭାଜି ହେବା ଲାଗି କମ୍ ସେ କମ୍ 10-15 ମିନିଟ୍ ଲାଗ୍ବା। ରାଗ ମିର୍ଚା ଗୁଣ୍ଡ ଟିକେ ପକେଇଦେମା। ରାଗଟା ସବୁବେଳେ ନିଜର ଅନୁସାରେ କରବେ। କିଏ ବେଶୀ ରାଗ ପସନ୍ଦ କରସି ତ କିଏ କମ୍ ରାଗ ପସନ୍ଦ କରସି। ଆମର ମସଲା କଷି ହେଇଗଲାନ। କଷି ହେଇଥିବା ପ୍ରେସର କୁକର୍ ଥଣ୍ଡା ହେଲା ପରେ ତାର ଲିଡ୍ ଟିକେ ଖୋଲିଦେମା। ଦେଖୁନ୍, ଆମର ମଟନଟା କେତେ ସୁନ୍ଦର ଦିଶୁଛେ ଯେ, କେତେ ସୁନ୍ଦର କଲରଫୁଲ୍ ହେଇଛେ, ଟେଷ୍ଟି ବି ହେଇଥିବା ଭଳି ଲାଗୁଛେ। ମଟନ୍ ଘରେ ହେଇଥିଲେ ନାଇଁ ଭୋକ କରୁଥିଲେ ବି ଆଉ ଦୁଇ ଗୁଣା ଅଧିକା ଖାଇଦେବେ। ଏବେ ଗରମ ଗରମ ବାଢ଼ିଦେମା, ଗରମ ଗରମ ଖୁଆମା ଆଉ ଗରମ ଗରମ ଖାଏମା। ମୋର୍ ଏନ୍ତା ଭିଡ଼ିଓ ଯଦି ଦେଖବାର୍ ଲାଗି ଚାହୁଁଛନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍, ସବସ୍କ୍ରାଇବ୍ କରୁନ୍। ଆଉ ଗୋଟେ ଭିଡ଼ିଓ ନେଇକି ଫେର୍ ଆସ୍ମି। ରହୁଛେଁ, ବାଏ।